ଧାମ। ଆରେ ଦୁନିଆ ବଜାର ନୁହେଁ ଚିରକାଳ, ସରିଗଲେ ତୋର ହାଟ, ଆରେ ହାଟ ସରିଗଲେ ସଭିଏ ଯିବାରେ। ଆରେ ପଡ଼ିଛି ସଡ଼କ। ସିଧା ବାଉଣ୍ଡରୀ ପାର, ବାଉଣ୍ଡରୀ ପାର।
ମୋର ଖଗେଶ୍ୱର ଦୀପ,
ବାୟକ ମହାଶୟ।
ମୁଇଁ ହଉଛେ ସାଗର, ପାଣି ପଶିଗଲେ ନିଆଁ ଲିଭି ଯାଏସି।
ଆଚ୍ଛା ଆଚ୍ଛା।
Understand, better understand.
ବାବୁରେ, ଗୌର ନଟବର ଭଜରେ ପାଗଳ, ବଞ୍ଚିଥିବୁ ଯେତେ ଦିନ।
ଓ ହେ ନାମ ଭଜିଲେ ମୁକତି ପସରା ଯିବା ବୈକୁଣ୍ଠ ଭୁବନ।
ଦୁନିଆ ବଜାର ନୁହେଁ ଚିରକାଳ ଖଗେଶ୍ୱର, ହାଟ ସରିଗଲେ ସଭିଏ ଯିବାରେ, ପଡ଼ିଛି ସଡ଼କ ବାଟ।
ସରିଗଲେ ତୋର ହାଟ, ସରିଯିବ ତୋର ବଜାର।
ଏହି ମଣିଷ ସମାଜ ଧରାପୃଷ୍ଠକୁ ବଜାର କରି ଆସିଛେ, ଅଚୁକ୍ତି ହେବ ନାହିଁ, କାରଣ ମଣିଷ ତାର ଆୟସ ରୂପକ ଟଙ୍କାକୁ ନେଇ କରୁଛି।
ହଁ, କହିଲେ ଚୁକ୍ତି ହେବ ନାହିଁ। ମଣିଷ ତାର ଆୟୁଷ ରୂପକ ଟଙ୍କାକୁ ନେଇ ସେ ବଣିଜ ବ୍ୟବହାର କରୁଛି।
ହଁ, ଆୟସ ରୂପକ ଟଙ୍କା ସରିଗଲେ ତାର ବଣିଜ ମଧ୍ୟ ସରିଯିବ। ସେଇଥିପାଇଁ ତାକୁ କେବଳ କଣ କରିବାକୁ ହେବ?
କେବଳ ହରିନାମ ରସାମୃତ ପାନ କରି ଭବ ସଂସାର ତରିବାକୁ ହେବ।
ପ୍ରଥମରେ ଭକ୍ତି।
ତାପରେ ଠେଙ୍ଗା ବାଡ଼ି।
ବାବୁ, ଗୋଟେ ଗୀତଟା ଦେବା।
ଓ ଶୁଣ ତ, ମୋଟା ଅଛି, ମୁଁ ଡରେ ବୋଲୁଛୁ, ନୋ ଚାନ୍ସ।
ତୁମରି ନାଁରେ।
ଏ ବା, ଏଇଟା ରାମକୃଷ୍ଣ କି ଗରିବ ବାହାର ମୁଝେ ଡରବା।
ଆହା। ଆହା। ନାଇଁ, ସେ
I am B Sagar,
ବୀର ସାଗର ବେନାର ଭଲ ସାଗର।
ଜାଣିଛୁ ତ? ମୁଇଁ ଡରବାର ପଛା ନୁହେଁ, ମତେ ବାନର ବୁଝୁ ଲଙ୍କା ପୁଡ଼ାମି ଆଜି।
ଆହା। ଆଜି ପୁରାଇ କରିଅଛ। ତୁମରି ନାଁରେ ସକାଳ ଆରମ୍ଭ, ତୁମ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ।
ତାସା ବନ୍ଦ କର। ଦାଦା କାମ ଶୁଣାମି ଏଇ ଖଗେଶ୍ୱରକେ।
ତୁମରି ନଖରୁ ଗଙ୍ଗା ଜରେ ବଲି, ତୁମରି ନଖରୁ ଗଙ୍ଗା ହେଲା ପୁଣ୍ୟବତୀ, ଗଙ୍ଗା ହେଲା ପୁଣ୍ୟବତୀ, ଗଙ୍ଗା ହେଲା ବାବୁ, ସେଇ ଭଗବାନଙ୍କର ନଖ କୋଣରେ ଯେ ଗଙ୍ଗା ବହୁଛି। ହଁ, ତୁମରି ପାଦକୁ ସେ ବିଷ୍ଣୁଙ୍କର ପାଦ କିଏ ବଳି ହେଇଥିଲେ ଯେ କି ତୁଳସୀ ବା ବୃନ୍ଦାବତୀ।
ହଁ, ଆଚ୍ଛା,
ସଂସାର ଜାତ ହେଲା ପୂର୍ଣ୍ଣ ବ୍ରହ୍ମ, ଜାତ ହେଲା ସେହି ପୂର୍ଣ୍ଣ ବ୍ରହ୍ମ ସୃଷ୍ଟି ସର୍ଜନାର ଅଟଇ ମୂଳ ବିଧାନ। ଆରେ ପାଗଳା ମନ, ମନ ଦେଇ କରିଛି ମନ ଦେଇ କରିଛି, ଆରେ ପାଗଳା। ଶୂନ୍ୟମୟ ଥିଲା ବିଶାଳ ସଂସାର, ଜାତ ହେଲା ପୂର୍ଣ୍ଣ ବ୍ରହ୍ମ। ସେହି ପୂର୍ଣ୍ଣ ବ୍ରହ୍ମ ସୃଷ୍ଟି ସାଧନାର ଅଟଇ ମୂଳ ବିଧାନ। ରୂପ ରେଖା ବର୍ଣ୍ଣ ନଥିଲା ଚିହ୍ନ, ଶୂନ୍ୟ ମହାଶୂନ୍ୟ ବାସ। ସେଇ ମହାଶୂନ୍ୟରେ ଯେ ବାବୁ, ଏଇଟା କହିଥିବେ ତାଙ୍କର ଯେନ୍ତୁ ଛାଡ଼ିଛନ୍।
ହଁ, ଓ ଧନ୍ୟ।
ହଁ, ସେ ଧର୍ମ ଠିକ ଅଛି।
ଆଚ୍ଛା,
ଭାବିଲେ ହେଲେ ଆଦି।
ହଁ, ଅନାଦି ପୁରୁଷ କାମ କରବା ଜନ୍ମ ହେଲା ଆଜି।
ହଁ, ତୃତୀୟ ପାବଛେ ଅନାଦି ରହିଲେ ସଙ୍ଗେ ଧରି ଆଦି ମାତ।
ହଁ,
ହଁ, ତାର ଉପରେ କହୁଛି ଠୋଳ ଶୂନ୍ୟ ପୁର, ସେ ଶୂନ୍ୟରେ ପୂର୍ଣ୍ଣ ବ୍ରହ୍ମ କରନ୍ତି ବିହାର।
ଆଚ୍ଛା,
ହଁ, ଇନୁ ଛାଡ଼ିଦେଲ ତ ଭାଇ?
ହଁ।
ଓ ଭାଇ, ଇନୁ ଛାଡ଼ିଛ ତ କିଏ ରାକି?
ଭଞ୍ଜା ବସ, ଭଞ୍ଜା ବସ।
ହଁ, ଦେଖ। ହଁ, ଏ ବିଲେ କାଣା ହେଇଛେ?
ଓ କାହିଁକି?
ଯେତେବେଳେ ସେଇ ଶୂନ୍ୟମୟ ବିଶାଳ ସଂସାର ପୃଥିବୀ ଜଳାର୍ଣ୍ଣବ ଥିଲା, ସେଇ ସମୟରେ କାଣା ହେଇଛେ ବାବୁ?
ଆଚ୍ଛା, କାହିଁକି?
ସେ ପୂର୍ଣ୍ଣ ବ୍ରହ୍ମ ତାଙ୍କର କାଣା କରିଛନ୍?
ହଁ, କାଁ କରୁଛନ୍
ହଁ
ବା?
ହଁ ହଁ
ଗୋଟେ ମିନିଟ୍ ବା ଖଗେଶ୍ୱର, ମୁଇଁ ବୁଢ଼ା ଲୋକ ବାବୁ, କାଇଁ ମୋର ଦାଁତ ବି ପଲାନ, ମୁଇଁ ଫୁକଲା ତର ମୁଇଁ ଛୁକାର ନେଉଛେ। ତମେ କହିଛ କୀର୍ତ୍ତନ କେ କୀର୍ତ୍ତନ ବିଧାନ କର୍ମା ବୋଲଛ, ସତ୍ କଥା। ଏଟା କାହ୍ନୁ ଗୁରୁ ନା ଶିଖଉଥିଲେ। ଏ ପିଲା,
ଆଜ୍ଞା, ଟିକେ ସେ ବିଷୟ ଟିକେ ଦେଇ ତାପରେ
ଶୂନ୍ୟମୟ ଥିଲା ବିଶାଳ ସଂସାର, ଜାତ ହେଲା ପୂର୍ଣ୍ଣ ବ୍ରହ୍ମ।
ହଁ ହଁ
ସେ ପୂର୍ଣ୍ଣ ବ୍ରହ୍ମ କେନୁ ଜାତ?
ହଁ ହଁ
ସେ ଗୋଟେ କେନୁ ବାହାରିଥିବା। ଆର୍ ସଂସାର ମଧ୍ୟରେ ଜଳପୂର୍ଣ୍ଣ ଥିଲା, ଜଳଟା କାହାନୁ ବାହାରିଲା?
ହଁ
ଗୋଟେ ବାପକେ ପଚାର ବାବୁରେ।
ହଁ। ଆରେ ଏ ପୃଥିବୀ ଶୂନ୍ୟ ହୋଇ ଥିଲା ଯେଉଁ କାଳେ, ଆରେ ପୃଥିବୀ ଶୂନ୍ୟ ହୋଇ ଥିଲା ଯେଉଁ କାଳେ, ଆରେ ନିରାକାର ଶୋଇଥିଲେ, ନିରାକାର ଶୋଇଥିଲେ କଳ୍ପବଟ ମୂଲେ ହୋ। ବାବୁ, ଏ ପୃଥିବୀ ଶୂନ୍ୟ ହୋଇଥିଲା ଯେଉଁ କାଳେ, ନିରାକାର ଶୋଇଥିଲେ କଳ୍ପବଟ ମୂଳେ, ତାଙ୍କର ଦୁର୍ଦ୍ଦଶା ଦେଖି ଧ୍ୟାନମଗ୍ନ ଥିଲେ, ଆପଣା ଜ୍ଞାନକୁ ମଧ୍ୟ ହୃଦୟ ଜାତ କଲେ।
ହଁ, ଆଚ୍ଛା,
ଆରେ ଜ୍ଞାନ ହେଲା ଅହଙ୍କାର, ଜ୍ଞାନ ହେଲା ଅହଙ୍କାର, ଅହଙ୍କାର ମନ।
ହଁ,
ଜ୍ଞାନ ହେଲା ଅହଙ୍କାର, ଅହଙ୍କାର ମନ, ପଞ୍ଚ ମହାଭୂତ ତହୁ ହେଲେ ଉତ୍ପନ୍ନ।
ଆଚ୍ଛା। ବାପରେ, ପିଲା ଯାଇ
ହଁ, ସେ ଭାଇ ଗୋଟେ ସମ୍ବଲପୁରୀ କହୁଥିଲେ, ସେ ଭାଇ ଦେଇଛନ୍ତି ବର୍ବାଦ।
ହଁ,
ହଁ, ଆମେ ନୁକସାନ ନମାଛେ।
ତମେ ନୁକସାନ ଦିଅ।
ସାରା ସାରା ସାରା
2023ର ବାନା ଖଗେଶ୍ୱର ବାବୁ, 2023ର ହବା ଏଇଟା ତାହାର
ଝଲକା ବାଜା। ହଁ, ଯାହା ଦେଖୁଛୁ ଦୁନିଆ ସାରା ସାରା ସାରା, ଯାହା ଦେଖୁଛୁ ଇନ ଲାଗିছে ମାୟା ପସରା ପସରା, ଇନ ଲାଗିছে ମାୟା ପସରା ପସରା। କେ ଜାନିଛେ କେତେବେଲେ ଦିହୁ ଜୀବନ ଚାଲିଗଲେ ସରିଯିବା ତୋର ତ ଖେଲା ଲୀଲା ରେ।
ଲେ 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 ବଉଲ ତୋର ମୂର୍ତ୍ତି ହସା କରେ ଧର
କାଁ ବୋଲୁଛେ? ନାଇଁ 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 ରେ ବେଲ, ଏ ମୁନୁ ଜୀବନ ତୋର ଦୁଇ ଦିନର ଖେଲା। ନାଇଁ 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 ରେ ବେଲ, ମୁନୁ ଜୀବନ ତୋର ଦୁଇ ଦିନର ଖେଲା। କାଁ ବୋଲୁଛେ ବାବୁ?
କାଉଛେ।
ଯାହା ଦେଖୁଛୁ ଦୁନିଆ ସାରା, ଯାହା ଦେଖୁଛୁ ଦୁନିଆ ସାରା ସାରା, ଲାଗିছে ମାୟା ପସରା। କେ ଜାନିଛେ କେତେବେଳେ ଦିହୁ ଦୁନିଆରେ ଯାହା ବି ଦେଖୁଛୁ ସବୁ ମାୟାର ଖେଳ ବୋଲିছে।
ସବୁ ମାୟା ଖେଳ।
ଯାହା ଦେଖୁଛୁ ଦୁନିଆ ସାରା ସବୁ ତ ମାୟା ପସରା। ହଁ, ଇନ ଲାଗିଛେ ମାୟାର ପସରା। କିଏ ଜାନିଛେ କେତେବେଲେ ଇ ଦିହୁ ଜୀବନ ଚାଲିଗଲେ, କେତେବେଲେ ତୋର ଜୀବନଟା ଚାଲିଯିବା ଯେ ତୁଇ ବି ଭାବି ନି ପାରୁ।
ଆଚ୍ଛା, ତୁଇ ଭାବି ନାଇଁ ପାରୁ
ହଁ ବାବୁ,
ସାର୍। ଦେମା ମୁଇଁ ଆରମ୍ଭ କରବେ କା ଆମର ଭଞ୍ଜା ବୋଲିଥିଲି, ହେଲେ ଭଞ୍ଜାର ଜ୍ଞାନ ନାଇଁ ନା ମୁଁ ଶୁଖିଗଲା।
ହଉ ଠିକ ଅଛି, ଦିଅ। ବେଶ ବେଶ, ଦିଅ ଦିଅ। ହଁ ହଁ ହଁ, ନାଇଁ କାଟନ୍।
ଏବା ପଇସା ନାଇଁ କାଟ, ଯାହା ଦେଇ ପଠେଇଛନ୍ ଦେବେ। ଚର୍ଦା ଆଜ୍ଞା ମତେ ଦେବେ ଆର୍ ତମକୁ ବି ଦେବେ।
ହଁ, ଦେବେ।
ଦେଉଛେଁ ଦେଖ, ମତେ ଡୋଜ ଦଉଛୁ, ତତେ ମ୍ୟାଲେରିଆ ହେଇଯିବ ଡୋଜ ଦଉଛୁ।
ବହୁତ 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 ଡୋଜ ଦେଇ ଜାଣିଛନ୍।
ମତେ କେବେ ମାଗୁ ଏଟା ମ୍ୟାଲେରିଆ ଡୋଜ ନାଇଁ ନେ କି କରୋନା ହେଟା ମତେ ଦେଖାବେ। ମୁଇଁ 2 ଲିଟର ହେଲାନ ତ ଦେହ ପଲା କରୋନା। ଗୁରୁ ମୂଲେ ପାଠର କଉଡ଼ି ମୂଲେ ହାଟବା। ଗୁରୁ ବନ୍ଦାନ ବଜା ବୁଝି ମତେ କି ବନେ ବଢ଼େଟେ ବାହା করে ଖଗେଶ୍ୱର ବାବୁ। ଖଗେଶ୍ୱର କେ ଗାଁ ତୁମର ଘର? ଆଜି ଏନ୍ତା ଡୋଜ ଦେବି ଯେ ତୁମର ଛାଡ଼ବା ଜର।
ଜର।
ବାବୁରେ କାଁ ବୋଲୁଛେ?
ହଁ ହଁ, କାଁ ବୋଲୁଛେ?
ଆଦ୍ୟ ତ୍ରିବାର ପ୍ରଣତି ଗୁରୁନାମ କୃଷ୍ଣ ଚୈତନ୍ୟ ନିତା
ନିତ୍ୟା।
ନିତ୍ୟା ବାବୁନି ବା ବୁଢା ମିସ୍ତ୍ରୀ ଯଦି କର୍ଣ୍ଣି ଧରିଥିବା, ଆଜିକାଲି ମିସ୍ତ୍ରୀ ମାନଙ୍କର ଏଇଟା ବଙ୍କା ହେବା। ଏ ବିଲେ ଆଦ୍ୟ ତ୍ରିବାର ପ୍ରଣତି ଗୁରୁନାମ କୃଷ୍ଣ ଚୈତନ୍ୟ ନିତା। ଆଜ୍ଞା
ଆଜ୍ଞା ଆଜ୍ଞା, କହୁନ୍ କହୁନ୍।
ଆଜ୍ଞା, ସେ ରାବଣ ମାର ତ ରାମ ମାର ବାଧ୍ୟ ମାରେ ଅଭିନୟ ଆମର ଭିତରେ ଶାନ୍ତି ଥିବା। ଏ ବିଲେ ଆଦ୍ୟ ତ୍ରିବାର ପ୍ରଣତି କୃଷ୍ଣ ଚୈତନ୍ୟ ନିତା ଭେତ ସୀତାରାମ ଝଣକୃତಂ ଝଣ ଜନ ମାନମ ଜଗତ ଗୌର ମନ୍ତ୍ରଣମ ତାତି ଥୋଦେ ଚାଟନମ ବଳତା ମୃଦଙ୍ଗ। ବାବୁରେ ଧାକିଲମ ତାକିଲମ କିରିଣୀ କିଲମ କିଲମ କାଶିଲମ ତାତା ଝଣ ଧନ ଧନ କୃତ୍ୟମ ଝଣ କୃତ୍ୟମ ତାତା ତାତା ତା ଦାଦା ଦୁର୍ଗା ନାଇଁ ବଜା କହିଦିଅ। ହସବୁ ନାଇଁ ବା, ହସଲା ଫସବୁ।
ବାଜୁ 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 ବାଜୁ।
ଯଦି ହସିଲୁ ଫସିଲୁ ବୋଲି ଜାଣିଥା।
ଆରେ ମୁନୁ ଜୀବନ ତୋର ଦୁଇ ଦିନର ଖେଲା ଲେ ଲେ ବଉଲା। ନାଇଁ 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 ରେ ବେଲା, ନାଇଁ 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 ରେ ବେଲା, ମୁନୁ ଜୀବନ ତୋର ଦୁଇ ଦିନର ଖେଲା। ନାଇଁ ନାଇଁ ନାଇଁ। ବାବୁ।
ଏ ବା, ଆଉ ଗୋଟେ କଥା ଆମେ କହୁଛେ, ତୋତେ ଅନୁରୋଧ କରୁଛେ ବା।
ହଁ ହଁ
ଭଞ୍ଜା ଦଶରା
ଘଣ୍ଟାଟେ ଲେଖା କରୁଛୁ କି ଅଧା ଘଣ୍ଟା?
ହଁ ହଁ,
ତାର କାରଣ କହୁଛନ୍ତି ଦେଖ, ଭଞ୍ଜା ଦଶରା
ଆଚ୍ଛା ଆଚ୍ଛା, ବେଶ ବେଶ।
ହଉ, କେତେ ଲେଖା ଟାଇମ୍ ଘଣ୍ଟାଟେ କି ଅଧା ଘଣ୍ଟା?
ଭଞ୍ଜା ଗୁରୁ ପାଣ୍ଟି ଗୁରୁ ଧୀର ପାଣ୍ଟିରେ ଲୁଟି
ନାଇଁ ନାଇଁ ନାଇଁ, ହଁ, ପାଦୁକା ପାଦୁକା।
ନିଅ ତାରେ।
ମାରେ ଆଜ୍ଞା ମାମୁର ଗୁରୁ ପନ୍ଥ।
ହଁ ହଁ,
ବାବୁରେ, ଆମେ ହଉଛୁ ବାୟକ,
ତାଙ୍କର ପ୍ଲଟ୍ଟେ ଦେଖମା ତ।
ହୁଁ
ବାୟକ ଏବଂ ବାଦକ ଦୁଇଟା ଶବ୍ଦ କହିବ।
ହୁଁ, ବେଶ ବେଶ ବେଶ
ବାୟକ ହବ କି ବାଦକ ହବ?
ବେଶ ବେଶ।
ଯଦି ସେ କଥା ଛାଡ଼, ଆକ୍ଚୁଆଲି ଆମେ ଯେନ୍ଟା ଧରିଛୁ ହାତାର ବିଷୟ ଟିକେ ଯିମା ନା ବା।
ହୁଁ।
ବାପା ଗୋ, ମୋର ମା କେନ୍ତା ହେଇଛି? ଦୋକାନ କହୁଛନ୍ ତ ସବର ଘିନି
ପୃଥିବୀ ଶୂନ୍ୟ ହୋଇଥିଲା ଯେଉଁ କାଳେ, ନିରାକାର ଶୋଇଥିଲେ କଳ୍ପ ବୃକ୍ଷ ମୂଳେ।
ବାରେ ତ
ପରମେଶ୍ୱର ବି ଆଜି ରକ୍ଷା ନାଇଁ କରେ।
ବ୍ରହ୍ମା ପରମେଶ୍ୱରକୁ।
ପରମେଶ୍ୱର ଅନ୍ୟ ନାମ ହଉଛି ଶିବ।
ବାବୁରେ, ଆମର ଇନ ତାଙ୍କର ପାଞ୍ଚଟା ଭାଇ ଥିଲେ।
ହଁ
ଆରେ ମୋର ଶ୍ୱଶୁର ହଉଛି ବଡ଼, ତାର ନାଁ ବ୍ରହ୍ମା ଥିଲେ।
ହଁ, ଆଚ୍ଛା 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 ଆଚ୍ଛା।
ଜାଣିଛୁ, ତାର ଝିଅ ଥିଲା ଲଲିତା କଲତା। କାଣ କଥା, ଆର୍ ସେ ବ୍ରହ୍ମାର ଝିଅ ମୁଇଁ ଆଇଛି ଖାର କଲି।
ଆରେ ନିରାକାର ଶୋଇଥିଲେ କଳ୍ପବଟ କଳ୍ପବଟ ମୂଳେ, ଆଏ କଳ୍ପବଟ ମୂଳେ। ଆରେ ସଂସାର ଦୁର୍ଦ୍ଦଶା ଦେଖି ଜ୍ଞାନ ମଗ୍ନ ହେଲେ, ଧ୍ୟାନ ମଗ୍ନ ହେଲେ, ଆଏ ଧ୍ୟାନ ମଗ୍ନ ହେଲେ। ଆପଣ ଜ୍ଞାନକୁ ବନ୍ଧୁ ହୃଦେ ଜାତ କଲେ, ହୃଦେ ଜାତ କଲେ, ଆହେ ହୃଦେ ଜାତ କଲେ।
ଆଉ ଗୋଟେ କଥା ଭଣ୍ଡାର କଥା ସେ ଏଇଟା ସମସ୍ତେ କହ ବାହାଘର ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସମାଧୁରୀ ସହଯୁକ୍ତ ସମାଯୁକ୍ତ ଷଷ୍ଠ ସମାଯୁକ୍ତ ମୃଦଙ୍ଗ।
ହଁ ହଁ, ଯାହା କରୁଛ କର ବାବୁ, ଆମେ କାଁ କରମୁ?
ଆଜ୍ଞା ମାନେ କବି ଆଜ୍ଞା ଟିକେ ରଖ, ତମେ ଯଦି ଥାପଡ଼ି ନାଇଁ ମାରବ ଭିଲେନର ଲୋକ ନା।
ଭଲ୍। ଓଇ,
ଆରେ ଭିଲେନ ଯେ ଚପଲ ନା ଫିରିଲେ ଷ୍ଟେଜ ଉପରେ ସେଟା ଭିଲେନ କହିବେ। ବାବୁରେ, ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସମାଧୁରୀ ସହଯୁକ୍ତ ସମାଯୁକ୍ତ ମୃଦଙ୍ଗାୟ ବ୍ରହ୍ମ ବୋଲି କଥା। ବ୍ରହ୍ମ ତ ଜୀବିତ ଆଜ୍ଞା। ହେଲେ ଜେନେରାଲ କି SC ST କି SC କି OBC
2 ମିନିଟ୍ ଅଛି ନାଇଁ ଆଜ୍ଞା, 2 ମିନିଟ୍ ଅଛି ଆର୍ 2 ମିନିଟ୍ ନାଇଁ କହି, ଆଉ 2 ମିନିଟ୍ ଅଛି, ଆର୍ 2 ମିନିଟ୍ ନ ଅଛି ନାଇଁ କଥା।
ବାପ ଧନ କାହିଁ ଗଲା ସେ ମୋର ଖଗେଶ୍ୱର କେ ନେଇ ପାଉଛେ ଦେଖା।
ଆରେ ଶୁଣ ଗୋ, ଶୁଣ ଗୋ, ଶୁଣ ଗୋ ମୋର ଖଗେଶ୍ୱରର ମା, ଶୁଣ ଗୋ, ଶୁଣ ଗୋ, ଶୁଣ ଗୋ ମୋର, ଶୁଣ ଗୋ, ଶୁଣ ଗୋ, ଶୁଣ ଗୋ ମୋର ଖଗେଶ୍ୱରର ମା। ଶୁଣା ଶୁନି କହି ପ୍ରଭୁ ପୁରାଣ ମା ଗୋ। ଏଟା କିଏ କହୁଛନ୍ କାହାକେ?
କାଁ ବୁଝ
ଖଗେଶ୍ୱର ଅନ୍ୟ ନାମ ହଉଛି କାର୍ତ୍ତିକ।
କେନ୍ଟା?
କାର୍ତ୍ତିକର ମା ହଉଛି କିଏ?
ହଁ, ତ ସରିଗଲା।
ପାର୍ବତୀ। ନାଇଁ ଦିନେ ସରବା ପାର୍ବତୀ, ନାଇଁ ସରବା, ନାଇଁ ସରବା,
ପିଟିଲେ ନା
ନାଇଁ।
ନାଇଁ ପିଟିବା, ନାଇଁ ପିଟିବା।
ନା ପିଟେ?
ପାର୍ବତୀ, ଶିବ କହୁଛନ୍ ପାର୍ବତୀ କେ।
ହଁ,
ଆରେ ଶୁଣ ଗୋ, ଶୁଣ ଗୋ, ଶୁଣ ଗୋ। ପାର୍ବତୀ କହିଥିଲେ, ପାର୍ବତୀ କେ କହିଥିଲେ ବ୍ରହ୍ମଜ୍ଞାନର କଥା ଏଇଟା, ସେ ବ୍ରହ୍ମଜ୍ଞାନ ଶବ୍ଦର କଥା ଏଇଟା।
କାଁ କହୁଥିଲେ?
ହେଲା ତମର ନା ଖଗେଶ୍ୱର ଆଜ୍ଞା, ହେଲେ ମୁଇଁ ତମକୁ ନାଇଁ କହି ଦୁଃଖ ନାଇଁ କରବ।
ଦୁଃଖ ନାଇଁ ହେବ। ଯଦି ବାଧୁଛି ନିଜେ ସାରି ଦେଇଥିବ
ଟିକେ ଏନ୍ତା କଲେ ପାର ହେଇଯିବ। ଏଟା ଶିବ କହିଥିଲେ ପାର୍ବତୀକେ, ସେ ବ୍ରହ୍ମଜ୍ଞାନ କଥା ବା ସୃଷ୍ଟି ସର୍ଜନାର କଥା। ପ୍ରଭୁ।
କୁମାଙ୍ଗଳ କୁମାଙ୍ଗଳ ଏତ ଭୀଷ କଡ଼କ ଭୈରବୀ ନରସିଂହନାଥ ବୋଲେ ସତ୍ୟ ଯୁଗ ଗଲା। ଟିକେ ବି 17 ଲକ୍ଷ ବୋଧେ 12 ଲକ୍ଷ ବୋଲିଥିଲୁ ବାବୁରେ। 17,28,000 ଆୟୁଷ ଅଟେ ସତ୍ୟ ଯୁଗର। ହେଲେ ବାବୁରେ, ସେ କଥା ଛାଡ଼। ତ୍ରେତୟା ବାବା ଇଟା ତଲା ଉପରେ ବଜା ବଜି ହେମା ପଟେ
ହଁ,
ରାମ ତାଣ୍ଡବ ବଜା ବୁଝାଇছে ବୋଲେ ନହେଲେ ଏନ୍ତା ଘୁଚା ଦେମି ଘଣ୍ଟାକେ। ରମଣା ଖେଦିନର ବାଲିକୁ ଦେଖିଛ ଜାକିଛେ ଠିକ ଜାକିଛେ ବାବୁରେ।
ବାଜୁ।
ନାଇଁ ବୋ ବଜାମି।
ଶ୍ଲୋକ ବାଜୁ, ଶ୍ଲୋକ ବାଜୁ।
ବ୍ରହ୍ମାଣ୍ଡಂ ଦାରୁଦଣ୍ଡಂ ପ୍ରଣତିରଣଦର୍ପଦଣ୍ଡ ବୃନ୍ଦଦନ୍ତ ଡିମ୍ଫି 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 ହମନି ହଂସା ଝମ୍ପ ଝମ୍ପାର ହରಂ ତୁଲ୍ୟନ ତୁଲ୍ୟಂ ତରୟ କୁକୁମାଙ୍ଗଳಂ କୁମାଙ୍ଗଳಂ ଏତଦ୍ଧୈଷ ଭୈରବୀ ନରସିଂହନାଥ ଭଜେ। ବାବୁରେ, ସେ ସତ୍ୟ ଯୁଗ ଗୋଟେ କଥା କହୁଛେ ବା।
ଆଜ୍ଞା, ଜଲ୍ଦି ଜଲ୍ଦି ହଉ।
ଭାଇ, ଟାଇମ୍।
କେତେ ଟାଇମ୍ ଯାଉଛେ?
ଏ ମୋର ଗନ୍ତିଆ, ଇଆଡ଼େ ବସ।
ବାଜୁ ବାଜୁ, ସୁଟିଂ କରୁଛେଁ।
କେତେ ଅଛି ଟାଇମ୍?
2 ମିନିଟ୍। ତୁଇ ନେ ବଜା, ମୁଇଁ ବଜାମି।
ଭଲ।